ଜୟ ଜଗନ୍ନାଥ ସାଙ୍ଗ, ସମସ୍ତଙ୍କୁ ଶୁଭ ସକାଳ। ଆଉ ଏକ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ଢେର ସାରା welcome. ଆପଣମାନଙ୍କ ଭଲ ପାଇବା ପାଇଁ ମୁଁ ଆଜି ଏଇଠି ପହଞ୍ଚି ପାରିଛି। ଆପଣମାନଙ୍କ ସପୋର୍ଟ ପାଇଁକା ମୁଁ ଏଠି ପହଞ୍ଚି ପାରିଛି। ତ ସାଙ୍ଗମାନେ, ସକାଳୁ ରବିବାର ଥିଲା, ଛୁଟି ଥିଲା। ମୁଁ ତ ଯାଇଥିଲି ମାନେ ବଜାର ତ ନୁହଁ, ମୁଁ ସେ ଛକ ଉପରକୁ ଯାଇଥିଲି ବୁଲିବାକୁ। ସେଠୁ ବୁଲିକି ଆସିଲି। ଆସିକି ଦେଖିଲା ଏବେ 7:30, 8ଟା ଖଣ୍ଡେ ବାଜିଗଲାଣି। ସେ ବୁଲିକି ଆସି ଦେଖିଲି ମୋ ଝିଅ ଏଇଠି ବସିଛି, ବୋଉ ବସିଛି, ଦେଖନ୍ତୁ। ଆଉ କ'ଣ କହିବି ସାଙ୍ଗମାନେ, ଆଜି ରବିବାର, ଗୋଟେ କ'ଣ ଗୋଟେ କରିବା। ଆଉ ମୁଁ ଭୁବନେଶ୍ୱର କାହିଁକି ଯାଇଥିଲି, ଭିଡ଼ିଓ ପକେଇଛି ଆପଣଙ୍କୁ। ଆପଣମାନେ ସେ ଭିଡ଼ିଓକୁ ଦେଖନ୍ତୁ, ଢେର ସାରା ଭଲ ପାଇବା। ମୋ ଚ୍ୟାନେଲକୁ ଆପଣ ଜଏନ୍ କରନ୍ତୁ। ଯେଉଁମାନେ ମୋ ଚ୍ୟାନେଲକୁ ଜଏନ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରନ୍ତୁ। ଆପଣ ମୁଁ ଯେତିକି ଜାଣିଛି, ଆପଣମାନଙ୍କୁ ନିହାତି ଭାବେ ସେଥିରେ ଏଣ୍ଟରଟେନମେଣ୍ଟ ପାଇବେ ଆଉ ଜାଣିବାକୁ କିଛି ପାଇବେ। ଯାହା ମୁଁ ଜାଣିଛି, ଆପଣମାନେ ସୁନିଶ୍ଚିତଙ୍କୁ ସେ ଜଣାଇ ଦେଇଛି। ଆପଣ ଯାଆନ୍ତୁ, ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଦେଖନ୍ତୁ। ଆଉ ନିହାତି ଭାବେ ଯେଉଁ ଜିନିଷ ଆପଣ ମନ ଧ୍ୟାନ ଦେଇକି କରିବେ, ଗୋଟେ ଲୟ ରଖିବେ, ଦେଖିବେ ସକ୍ସେସ୍ ଦିନେ ନା ଦିନେ ନିଶ୍ଚିନ୍ତ ହେବେ। ହୁଏତ କଷ୍ଟ ତ ଆପଣ ଯଦି କୌଣସି ଜିନିଷକୁ ଲୟ ରଖିବେ, ଗୋଟେ ଧ୍ୟାନ ସହିତ ରଖିବେ, ନିଶ୍ଚିନ୍ତ ଆପଣ ସେ ଜାଗାରେ ସଫଳତା ପାଇବେ। ହୁଏତ ସଫଳତା ପାଇବାକୁ ଆପଣ କଷ୍ଟ ହେଇପାରେ, ଧୈର୍ଯ୍ୟ ଧରିବାକୁ ପଡ଼ିବ ଆପଣଙ୍କୁ। ଆପଣ ଧୈର୍ଯ୍ୟ ଧରିବେ, ଯଦି ସମ୍ପୂର୍ଣ୍ଣ ଧୈର୍ଯ୍ୟ ଧରିବେ, ତାହେଲେ ନିହାତି ଆପଣ ସଫଳତାର ଶୀର୍ଷରେ ପହଞ୍ଚିବେ। ଆଉ ଯଦି ଜୀବନରେ ଧୈର୍ଯ୍ୟ ନାହିଁ, ସହନୀ ଶକ୍ତି ନାହିଁ, ଆପଣ କେବେ ବି ସଫଳତା ପାଇବେନି। ସଫଳତା ପାଇବାକୁ ଗଲେ ସେତିକି କଷ୍ଟ, ସେତିକି ପରିଶ୍ରମ ଦରକାର ପଡ଼େ। ବିନା ପରିଶ୍ରମ, ବିନା ଲୟରେ ଆପଣ କେବେ ବି କୌଣସିଥିରେ ପାଇବେ ନାହିଁ। ତ ଆଜି ରବିବାର, ଚାଲନ୍ତୁ ଆଜି ଆଉ କ'ଣ କ'ଣ ହେବ ମୁଁ ଦିନଭରି ଆପଣମାନଙ୍କ ସହିତ ମୁଁ ସେୟାର କରିବି, ସବୁ ସେୟାର କରିବି। ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ସାଙ୍ଗମାନେ, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରନ୍ତୁ। ଯାହା ମୁଁ ଜାଣିଛି ଆପଣମାନଙ୍କ ସହିତ ସେୟାର କରିବି ଆଉ ଆପଣମାନଙ୍କ ଭଲ ପାଇବା ଆଶା କରିବି। ତ ଏମିତି ଦିନ ଭରି କ'ଣ ହେବ ମୁଁ ଆଜି ଆପଣମାନଙ୍କୁ ନିହାତି ଦେଖେଇବି। ହଁ ସାଙ୍ଗମାନେ, ଏ ଭିଡ଼ିଓ ଆସନ୍ତାକାଲି 7ଟାରେ, ସକାଳ 7ଟାରେ ଆପଣମାନଙ୍କ ପାଖକୁ ଆସିବ। ତ ସାଙ୍ଗମାନେ, ମୁଁ ଆସି ପହଞ୍ଚିଗଲି 42 ମୌଜା ବ୍ରହ୍ମପୁର ପାଖେ ଥିବା ଥାନପତି ଉଦ୍ୟାନରେ। ତ ସାଙ୍ଗମାନେ, ସେଠି ବନ୍ଧୁ ମିଳନ ହେଉଛି କଟକ ସିଗ୍ନେଚର ତରଫରୁ। ମୋତେ ନିମନ୍ତ୍ରଣ କରାଯାଇଥିଲା ଆଉ ସେଠି ପାର୍ଟିସିପେଟ୍ କରିବା ପାଇଁ ମୋତେ ସୁଯୋଗ ମିଳିଛି। ତ ତାଙ୍କ ପାଖେ ପହଞ୍ଚିଗଲି। ଦେଖନ୍ତୁ, ପ୍ରଥମ ଏଣ୍ଟ୍ରି କଟକ ସିଗ୍ନେଚର ପରିଚାଳନା କମିଟି, ଅମରନାଥ ପାତ୍ର ମେମୋରିଆଲ। ଯାହା ହଉ, ବହୁତ ସୁନ୍ଦର ପ୍ରୋଗ୍ରାମ କରିଛନ୍ତି ଆଉ ସେଠି ମୋତେ ଡାକିଛନ୍ତି, ବହୁତ ମୋତେ ଖୁସି ଲାଗିଲା। ଆଉ ସେଠି ଚାଲନ୍ତୁ ଭିତରକୁ ଯିବା, ଦେଖିବା। ଇଏ ହେଉଛି ସାଙ୍ଗମାନେ ମା ଥାନପତିଙ୍କର କାମ ହେଉଥିବା ନୂତନ ମନ୍ଦିର। କାମ ଚାଲିଛି, ବହୁତ ଜୋରସୋରରେ କାମ ଚାଲିଛି ଆଉ ଆଗକୁ ବହୁତ ବଢ଼ିଆ ମନ୍ଦିରଟା ହେଇକି ବାହାରିବ।
ମୋ ସହିତ କଣ୍ଟିନ୍ୟୁ ରହିଥାନ୍ତୁ।
ତ ତା ଭିତରେ ଆମେ ଚାଲନ୍ତୁ ବୁଲିଯିବା କୋଉଠି।
ମେୟର ସାର୍ ଆମ ନିକଟରେ ଉପସ୍ଥିତ, ଆଜି ମଞ୍ଚାସୀନ ଅତିଥି ଭାବରେ, ପ୍ରଥମ ଅତିଥି ଭାବରେ ଆମ ପାଖରେ ଉପସ୍ଥିତ ଅଛନ୍ତି। ଯେତେ କାର୍ଯ୍ୟ ସିଡ୍ୟୁଲ ଥିଲେ ବି ସାର୍ଙ୍କର ଏବଂ ଆମ କଟକ ସିଗ୍ନେଚର ପାଇଁ ସାର୍ ସବୁବେଳେ ଆଗ ଥାଆନ୍ତି ଏବଂ ଆଜି ମଧ୍ୟ ଆଗ ଏବଂ ପ୍ରମାଣ କରିଦେଲେ କଟକ ସିଗ୍ନେଚର ପାଇଁ ସାର୍ଙ୍କର ଅହେତୁକ ଦୁର୍ବଳତା ରହିଛି। ବର୍ତ୍ତମାନ ସାର୍ଙ୍କୁ ଅନୁରୋଧ ରଖିବି, ସାର୍ଙ୍କର ବକ୍ତବ୍ୟ ରଖିବେ ଆମ।
କଟକ ସିଗ୍ନେଚର ଭାଇମାନଙ୍କୁ ମୋ ତରଫରୁ ବହୁତ ବହୁତ ଭଲ ପାଇବା। ସେ ମୋତେ ଏତେ ସାରା ଭଲ ପାଇବା ଦେଇଛନ୍ତି, ତାଙ୍କମାନେ ମୁଁ ଚିରଋଣୀ। ତ ସାଙ୍ଗମାନେ, ଏମିତି ଥିଲା ଆରମ୍ଭ, ଆଗକୁ ଆହୁରି ମଧ୍ୟ ଭଲ।
ସହର ନ ସହେ କେବେ କାହାରି ଭୋକ, ହଉ ବାଦାମବାଡ଼ି କି ଷ୍ଟେସନ ଛକ, ମାଛ ଝୋଳ ସାଙ୍ଗେ ଉଷୁନା ଭାତ, ଟଙ୍କା 20ରେ ଖାଇବୁ ତୁ ବାଡ଼େଇ ପେଟ। ଏଠି ସଭିଏ ଚାଲାକି ପୁଣି ସଭିଏ ବୋକା, ଠିକ ଇସାରା ଏଠି ଆଖି ଆଖିରେ କଥା। ଏ କଟକ ସହର କଥା ଶୁଣ କାକା, ଛୋଟ ବଜାର ବେପାରୀ ରଖେ ଅଖାରେ ଟଙ୍କା। ଆମେ କଟକି ଟିକେ ଦିଖା କଥା ଦେହକୁ ନବୁନି, ଆମେ ମନରୁ ସଫା। ଆମେ ଗୋଇଠା ମାରିକି କାଢୁ ଅଣ୍ଟାରୁ ରକା, ହେଲେ ଦେଲେ ଧୋକା ତୋର ମୃତ୍ୟୁ, ଆହା ତୋର ମୃତ୍ୟୁ ପକା।
ଜୟ ଜଗନ୍ନାଥ। କଟକ ସିଗ୍ନେଚର ଜିନ୍ଦାବାଦ। ମାଡ଼େ ଚାଲ। ଯୋଉ ଭାଇମାନେ କଟକ ସିଗ୍ନେଚର ଜଏନ୍ ହେଇନାହାନ୍ତି, ଯଥା
ବିଳମ୍ବ ହେଲେ ମଧ୍ୟ ହଁ କହିଛନ୍ତି ମାନେ ସେ ହଁର ହଁ ମିଳେଇ ଆମ ସହିତ ପହଞ୍ଚିଥାନ୍ତି। ଅଶେଷ ଅଶେଷ ଧନ୍ୟବାଦ ଭାଇ, କଟକ ସିଗ୍ନେଚର ପରିବାର ତରଫରୁ ଆପଣଙ୍କୁ କି ଆମକୁ ଏତେ ସାରା ଭଲ ପାଇବା ଦେଇଛନ୍ତି। ଆଉ ଯେଉଁ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖରୁ ଆୱାର୍ଡ ପାଇଛୁ।
ଏ ନିରନ୍ତର ଅଭିଯାନ ଆଗକୁ ମଧ୍ୟ ଜାରି ରହିବେ ବିଶ୍ୱାସ ମଧ୍ୟ ଅଛି ଏବଂ ଅଶେଷ ଅଶେଷ ଧନ୍ୟବାଦ, ବାରମ୍ବାର ଧନ୍ୟବାଦ ଯେଉଁ ବ୍ୟକ୍ତି ଆମ ମନରେ ଧାର୍ମିକ ଭକ୍ତି ଭାବନା ଜାଗ୍ରତ କରିଛି। ଯେତେବେଳେ ସୋସିଆଲ ମିଡ଼ିଆରେ ଜଗନ୍ନାଥଙ୍କର ଫଟୋ ଦେଖୁ କିମ୍ବା କଟକ ଫଟୋ ଦେଖୁ, ବିଭିନ୍ନ ଦେବାଦେବୀଙ୍କ ଫଟୋ ଦେଖୁ, ସେତେବେଳେ ନିଶ୍ଚିତ ଭାବରେ ଏ ପ୍ରଶାସନ କିଛି ପ୍ରଦାନ କରିବାର ସୁଯୋଗ ସୌଭାଗ୍ୟ।
କ'ଣ ଆଇଁଷ କ'ଣ ହେଇଛି? ମଟନ୍, ଚିକେନ ଦେଇଦେବ, ଚିକେନ।
ନା ନା, ର ର ର, ପଚାର, ଭେଜ ନା ନାଇଁ ପଚାର, ଭେଜ ଭାଇ।
ଚିକେନ, ମଟନ୍, ଚିକେନ।
ଯାହା ହଉ, ଅତି ସୁନ୍ଦର ଲାଗିଲା କି ପ୍ରଶାସନିକ ସ୍ତରରେ ମଧ୍ୟ କଟକ ସିଗ୍ନେଚରର ଗୁଣଗାନ ହେଉଛି ଏବଂ
ଝୋଳ ଟିକେ ଦବ।
କଲ୍ କରିଥିବେ, ନିଶ୍ଚିତ ଭାବରେ ସେ ଜାଣି ରଖିଥିବେ କଟକ ସହରରେ କିମ୍ବା ଓଡ଼ିଶା ସରକାର।
ମା ତ ସିନା ଢିଲା ଗାଲ ଫଟି।